ପ୍ରବଳ ବର୍ଷା ଆଲର୍ଟ। 24 ଘଣ୍ଟା ପାଇଁ ଏହି 21 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତାତିରୁ ମିଳିବ ଆଶ୍ୱସ୍ତି, ସବୁଆଡ଼େ ହେବ ବର୍ଷା। ତେବେ ବର୍ଷା ବା ପାଣିପାଗକୁ ନେଇ ଆସିଲା ନୂଆ ଅପଡେଟ୍। ଆଇଏମ୍ଡି ତରଫରୁ ଜାରି ହେଲା ତାଜା ସୂଚନା। ବର୍ଷା କେଉଁ କେଉଁ ଜାଗାରେ କେତେ ପରିମାଣରେ ହେବ, ତାଜା ସୂଚନା ଆଇଏମ୍ଡି ତରଫରୁ ଆସୁଛି। କେଉଁ କେଉଁ ଜିଲ୍ଲାରେ ପ୍ରଚୁର ବର୍ଷା ହେବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ପାଣିପାଗ ବା ଆଇଏମ୍ଡିର ତାଜା ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସ୍ଥାନରେ ଆଜି ବର୍ଷା ନେଇ ଆଞ୍ଚଳିକ ପାଣିପାଗ ଆଲର୍ଟ ଜାରି କରିଛି। ମାତ୍ର 2 ଦିନ ପରେ ତାତି ପୁଣି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବାରେ। ଗୁରୁବାର ରାଜ୍ୟରେ ସର୍ବାଧିକ ତାପମାତ୍ରା 40.3 ଡିଗ୍ରୀ ସେଲସିୟସ୍ ବୌଦ୍ଧ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ଭିତରେ ଦେବଗଡ଼, ବରଗଡ଼, ନୂଆପଡ଼ା, ଫୁଲବାଣୀ, ହୀରାକୁଦ, କେନ୍ଦୁଝର, ଝାରସୁଗୁଡ଼ା ଆଦି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ମଧ୍ୟ ହୋଇଛି। ଶନିବାର ଯାଏଁ ରାଜ୍ୟର କିଛି ସ୍ଥାନରେ ଏପରି ବର୍ଷା ପବନ ହେବାର ସମ୍ଭାବନା ରହିଛି। ରବିବାର ଓ ସୋମବାର ପାଗ ଶୁଖିଲା ରହିବ। ମଙ୍ଗଳବାର ଓ ବୁଧବାର ରାଜ୍ୟର କେତେକାଂଶରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଆଜି ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଢେଙ୍କାନାଳର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତର ଆଶଙ୍କା ରହିଛି। ରବିବାର, ସୋମବାର ରାଜ୍ୟରେ ପାଗ ଶୁଖିଲା ରହିବ।